ଲେଡ଼ିସ୍ମାନଙ୍କୁ ବହୁତ ଟର୍ଚର୍ କରନ୍ତି। କାମ ଆମେ ଯେବେ ଠିକ୍ରେ କଲେ ବି ଆମକୁ ଭୁଲ କରନ୍ତି, ଆମକୁ ଭୁଲ ଶିକ୍ଷା ଦିଅନ୍ତି। ଆମେ ଯେବେ ସେଇଟାକୁ ଅବଜେକ୍ସନ୍ କରୁ, ସିଏ ଆମକୁ ଓଲଟା ଗାଳି କରନ୍ତି, ସାଙ୍ଗେ ସାଙ୍ଗେ କହନ୍ତି ଗେଟ୍ ପାସ୍ ନେଇକି ଯିବ।
କେତେ ଦିନ ହେଲାଣି ଟର୍ଚର କରୁଛନ୍ତି?
ଇଏ ହେଇଗଲା ମୋ ରହିବା ଭିତରେ, ମୁଁ 4 ବର୍ଷ ଭିତରେ ଯାହା ଦେଖିଛି, ଯାହା ଶୁଣିଛି, ଯାହା ବହୁତ ଅନୁଭବ କରିଛି, ମୁଁ ସେଇଟା ଟର୍ଚର୍ ବି ବହୁତ ସହିଛି, ବହୁତ କାନ୍ଦିଛି ବି। ମୁଁ ମାନେ ଏଇଟା ମୁଁ କେବେ ମୋ ଜୀବନରେ ଶୁଣିନଥିଲି, ମାନେ ଭାଷା ହାରା ବି ଶୁଣିନଥିଲି, ନଟଙ୍କି ଯାତ୍ରା
ଟର୍ଚର ମାନେ କୋଉ ବୋଲାର, କୋଉ ପ୍ରକାର ଟର୍ଚର?
ମାନେ ଏମିତି ଭାଷା ସବୁ, ଭାଷା ହିଁ ଟର୍ଚର୍ ତ ଆଉ କ'ଣ ଅଛି? ଆଉ କ'ଣ ମାଡ଼ ଗାଳିଟା କ'ଣ ଅଧିକା ହେବ କି? ଭାଷାଟା ହିଁ ଟର୍ଚର୍। ସେ ଭାଷା ଯେଉଁ କହନ୍ତି ନଟଙ୍କି ଯାତ୍ରା ବାଲି, ଲିପଷ୍ଟିକ୍ ଲଗେଇକି ଆସୁଛ, ତା ମାନେ ଆମେ କ'ଣ ଲେଡ଼ିଜ୍ ହେଇଛୁ, ଗୋଟେ ଜାଗାରେ ଆମେ ସର୍ଭିସ୍ କରିଛୁ, ତା ମାନେ ଆମର କ'ଣ ପରିଷ୍କାର ପରିଚ୍ଛନ୍ନତା ଗୋଟେ ଇଏରେ ଆମେ ଲଗେଇବୁନୁ? ଆମେ କ'ଣ ଖାଲି ମଳିମୁଣ୍ଡିଆ କାମ କରିକି ଆସିବୁ?
ଆଇ ସେ ଲେଡ଼ିଜ୍ ଜଣ ଯେଉଁ କାନ୍ଦୁଛନ୍ତି ଥାନା ବାହାରେ, ଥାନା ଭିତରେ ଏବେ କ'ଣ ହେଇଛି ତାଙ୍କର?
ହଁ, ତାଙ୍କର ଶୁକ୍ରବାର ଦିନ କ'ଣ ତାଙ୍କୁ ମ୍ୟାଡ଼ାମ୍, ଆମର କାମ ଚାଲିଥିଲା, ମ୍ୟାଡ଼ାମ୍ ତାଙ୍କୁ ଡାକିକି ନେଲେ। ଡାକିକି ନେଇକି ମ୍ୟାଡ଼ାମ୍ ଜଣଙ୍କ ଦ୍ୱାରା ପଠେଇଲେ ଯେ ଯାହା ରଶ୍ମିତା ମହାନ୍ତିକି ଡାକିଦେବ, ସିଏ ଅଫିସରେ ଆସିକି ମୋତେ ଦେଖା କରିବେ। ସେଠୁ ରଶ୍ମିତା ମ୍ୟାଡ଼ାମ୍ ଯିଏ ରଶ୍ମି ମହାନ୍ତି, ସିଏ ଗଲେ ଅଫିସରୁ। ଗଲା ପରେ ଚାମ୍ବର ଭିତରେ କ'ଣ ଘଟଣା ହେଇଛି ହେଲା, ସିଏ ଧଡ଼ଙ୍କିନି ଆସିକି ଆମ ୟୁନିୟନ୍ ମାନଙ୍କୁ, ସବୁ ଲେଡ଼ିଜ୍ ମାନଙ୍କୁ କହିଲେ ଯେ ମ୍ୟାଡ଼ାମ୍ ମୋତେ ଏଇଭଳିଆ ମୋ ଟେପ୍ରେ ଦେଖିକି କହିଲେ ଭଲ ଟେପ୍ ପିନ୍ଧିଛୁ, ଭଲ କ୍ୱାଲିଟିର ପିନ୍ଧିଛୁ, ଆଉ ତୋତେ ସାଇଜ୍ଟା ବି ଭଲ ଅଛି। ସିଏ ଯେତେବେଳେ ଆମକୁ ଏଇଟା କହିଲା, ଆମେ ସେଠୁ ଧୀର ହେଇକି କହିଲୁ ରହ, ଆମେ ୟୁନିୟନ୍ ନେବା, ଆମ ଭାଇମାନଙ୍କୁ ଜଣେଇବା, ଆମ ଭାଇମାନେ ଯାହା ଆକ୍ସନ୍ ନେବେ, ଆମ ଲେଡ଼ିଜ୍ ଦଳ ଯାହା ଆକ୍ସନ୍ ନେବେ, ଆମେ ସେଇଟା ଆଗକୁ ଷ୍ଟେପ୍ ନେବା। ଏହା କହିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? କ'ଣ ମାନେ?
ଆମେ ଚାହୁଁଛୁ ଏ ଜିନିଷ ଯେମିତି ନ ହଉ।
ଆମେ ଚାହୁଁଛୁ ମେନ୍ ସେ କଣ୍ଟ୍ରାକ୍ଟର ରହିବ।
ମାନେ ଆମେ ଚାହୁଁଛୁ।
କିଏ କଣ୍ଟ୍ରାକ୍ଟର ନାଁ କ'ଣ?
ସିପ୍ରା ରାଉତରାୟ।
ତା ବହିଷ୍କାର ଚାହୁଁଛନ୍ତି ତ ଆପଣମାନେ?
ଆମେ ଚାହୁଁଛୁ ଏଭଳି ବ୍ୟବହାର ହଁ।
ସିଧାସଳଖ କମ୍ପାନୀ ଅଣ୍ଡରରେ କାମ କରିବେ।
ତାପରେ ଆମର ବୋନସ୍ ଠିକ୍ରେ ବି ଦରମାଟା ଦେଉନାହାନ୍ତି। ଆଜି ଜଣେ ଯେବେ ଗୋଟେ ଲେଡ଼ିଜ୍ଟେ ଭୁଲ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଗେଟ୍ ପାସ୍ ଦେଇ ଦେଉଛନ୍ତି। 10 ଦିନ ପରେ ଆ ମୋବାଇଲରେ ତା ମୋବାଇଲରେ ଡାକିକି ଆମକୁ ପୁଣି କମ୍ପାନୀରେ ପୁରଉଛନ୍ତି। ମାନେ ମୋ କହିବା କଥା
ଚେକ୍ ଯାଚିଛନ୍ତି, ଚେକ୍ ନେଇକି ପଇସା ବାଣ୍ଟିକି ତମେ ମୁହଁ ବନ୍ଦ କରିଦିଅ।
ମୁହଁ ବନ୍ଦ କରିଦିଅ। ଚେକ୍ ବି ତାକୁ କୁଆଡ଼େ ଦେଇଛନ୍ତି, କେତେ ନେବୁ ତାକୁ ପଚାରିଛନ୍ତି। ସେ ସେଠୁ କାନ୍ଦି ବୋବେଇକି ଆସିକି ଆମକୁ କହିଛି। ତାପରେ ସେମାନଙ୍କୁ ନେଇକି ଟଙ୍କା ନେଇକି ବାଣ୍ଟିଦେବ, ମୁହଁ ବନ୍ଦ କରି ରହିବୁ, ସେ ଏଇ କଥା ବି କହିଛନ୍ତି। କିନ୍ତୁ ଆଜି ଯେତେବେଳେ ମୁଁ ଶନିବାର ଦିନ ତାକୁ କହିଲି, ମ୍ୟାଡ଼ାମ୍ ମୋର ଗୋଟେ ଛୁଟି, ଆମେ ସଂସାର କରିଛୁ, ଆମର କ'ଣ ଛୁଟି ନେବାର ଅଧିକାର ନାହିଁ? ଆମେ ସବୁ ୟୁନିୟନ ଭାଇଙ୍କର ବି ଛୁଟି ଅଛି ନା। ଆପଣ କଣ୍ଟ୍ରାକ୍ଟ ହେଇକି ବିନା ଛୁଟିରେ 10 ଦିନ 20 ଦିନ ରହୁଛନ୍ତି, ଆମେ ଗୋଟେ ଛୁଟି ମାଗିଲେ ଆମକୁ ପନିସମେଣ୍ଟ କ'ଣ ନା ଗେଟ୍ ଭିତରକୁ ପଶିବନି। ତାପରେ ଆଜି ଆମେ ଗେଟ୍ ଭିତରେ ପଶିଲା ବେଳକୁ ଆମକୁ ଆସିକି କହୁଛ ଝାବଡ଼ି ଦଳ ଆସିଲଣି ଲିପଷ୍ଟିକ୍ ଲଗେଇକି।
ତାହେଲେ ଏବେ ଆପଣ କ'ଣ ସିଧାସଳଖ ଚାହୁଁଛନ୍ତି କଣ୍ଟ୍ରାକ୍ଟର ବହିଷ୍କାର?
ହଁ।
ଆପଣ ସିଧାସଳଖ କମ୍ପାନୀରେ କାମ କରିବେ?
ଆମ
କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରିବେ?
ତାକୁ ଯିଏ ଖରାପ ବ୍ୟବହାର କରିଥିବ ଆରେଷ୍ଟ କରାଯାଉ।
କାମ ବନ୍ଦ କାହିଁ କରିଥିଲେ? କାମ ବନ୍ଦ କରିଥିଲେ ଦି ଜଣକୁ ବନ୍ଦ ହେଇଥିଲା ବୋଲି। ତ ଦି ଜଣକୁ ତ ବନ୍ଦ ହବନି, କାମ କାହିଁ ବନ୍ଦ ହବ? ତେଣୁ ଦି ଜଣକୁ କାମକୁ ନେବେ।
ଏ ପଛପଟେ ଯାଉଛି।
ସେକେଣ୍ଡ ସିଫ୍ଟ ଚାଲିବ। କାଲି ଯୋଉ ଏଫଆଇଆର ଦିଆହେଇଛି ସେ କେସ୍ ଅଲଗା ବୁଝା ହବ। ଆମେ ଅଛୁ, ତମେ ଘରକୁ ଯା। ଯଦି ଆମେ ପାରିବୁନି ପୁଣି ଫୋନ କଲେ ଆସିବ। ଯାଅ ଏବେ ଶାନ୍ତି।